କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଯୋଡ଼ା ପୌରପାଳିକା ଅଞ୍ଚଳରେ ଥିବା ୱାର୍ଡ ନମ୍ବର 3 ନିକଟରେ ୱାର୍ଡ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ବେଆଇନ ଭାବରେ ହୋଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏହି ୱାର୍ଡ ସଭାରେ ପ୍ରଭାବିତ ସ୍ଥାୟୀ ବାସିନ୍ଦାଙ୍କୁ ମତ ଦେବା ପାଇଁ ସୁଯୋଗ ଦିଆଗଲା ନାହିଁ ଏବଂ ଏହି ସଭାରେ ଟାଟା ଷ୍ଟିଲ୍ କମ୍ପାନୀର କର୍ମଚାରୀମାନେ 95% ପ୍ରତିଶତ ମତାମତ ଦେଇଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ ମାତ୍ର 5% ପ୍ରତିଶତ ମତାମତ ଦେଇଥିବାର ଅଭିଯୋଗ ହୋଇଛି। ୱାର୍ଡ ସଭାରେ ପ୍ରଭାବିତ ଅଞ୍ଚଳ ହୁଡ଼ିସାଇ, କୁନ୍ଦୁର ଲାଲା ଆଦିବାସୀଙ୍କୁ ବହୁଳ ମାତ୍ରାରେ ମତ ଦେବା ପାଇଁ ପୋଲିସ ଦ୍ୱାରା ଅଟକ ରଖାଯାଇଥିଲା। ଟାଟା ଷ୍ଟିଲ୍ କମ୍ପାନୀର କର୍ମଚାରୀମାନେ ସକାଳ 6 ପୂର୍ବରୁ ୱାର୍ଡ ସଭାରେ ବସିଥିଲେ ବୋଲି ସ୍ଥାନୀୟ ଆଦିବାସୀ ଲୋକେ ମତ ଦେବାରୁ ବଞ୍ଚିତ ହୋଇଥିଲେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସବୁଠାରୁ ବଡ଼ କଥା ହେଉଛି, ସୁରକ୍ଷିତ ଜଙ୍ଗଲରୁ ସ୍ଥାନୀୟ ଆଦିବାସୀ ଲୋକେ ଜଙ୍ଗଲକୁ ଯାଇ କାଠପତ୍ର ସଂଗ୍ରହ କରି ନିଜର ଜୀବନଯାପନ କରିଥାନ୍ତି, ଯାହାଫଳରେ ଜଙ୍ଗଲ ହିଁ ଆଦିବାସୀଙ୍କ କେନ୍ଦ୍ରବିନ୍ଦୁ। ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁଯାୟୀ, ଦୀର୍ଘ ବର୍ଷରୁ ଏହି ଜଙ୍ଗଲରୁ ଆମେ କାଠପତ୍ର ସଂଗ୍ରହ କରି ଜୀବନଯାପନ କରିଆସୁଛୁ। ପ୍ରତ୍ୟେକ ବର୍ଷ ଏହି ଜଙ୍ଗଲରେ ଥିବା ଶାଳ ଗଛ, କେନ୍ଦୁ ଗଛ, ଚାହାର ଗଛ, କରମ ଗଛ ଇତ୍ୟାଦିକୁ ଆମେ ପୂଜା ଅର୍ଚ୍ଚନା କରି ଆରାଧ୍ୟ ଦେବୀ ଦେବତା ବୋଲି ଆମେ ମାନି ଆସୁଛୁ। ଏ ସୁରକ୍ଷିତ ଜଙ୍ଗଲକୁ ଅଣଜଙ୍ଗଲରେ ପରିବର୍ତ୍ତନ ହେବ ବୋଲି ଆମର ଇଚ୍ଛା ନାହିଁ। ଏହାକୁ ଆମେ ୱାର୍ଡ ସଭାରେ ବିରୋଧ କରିଥାନ୍ତୁ, ହେଲେ ଆମକୁ ମତାମତ ଦେବା ପାଇଁ ବଞ୍ଚିତ କରାଗଲା ବୋଲି ସ୍ଥାନୀୟ ବାସିନ୍ଦା ଲୋକେ ପ୍ରତିକ୍ରିୟା ରଖିଛନ୍ତି। ପରିପ୍ରେକ୍ଷୀରେ ଜଙ୍ଗଲରେ ଥିବା ଔଷଧୀୟ ବୃକ୍ଷ, ଜାତୀୟ ବୃକ୍ଷ ସବୁ ନଷ୍ଟ ହୋଇଯାଇଥାଏ। ପୁଣି ବୃକ୍ଷରୋପଣ ପାଇଁ ଜମି ଆସିବ କେଉଁଠୁ? ଦୀର୍ଘ ବର୍ଷରୁ ଆଦିବାସୀ ଲୋକେ ଗୃହ କରି ରହି ଆସୁଛନ୍ତି। ଯଦି ବା ଗୃହ ସବୁକୁ ଭଙ୍ଗାରୁଜା କରାଯାଏ, ଥଇଥାନ ପାଇଁ ଜମି ଦେବ କିଏ? ବୃଦ୍ଧିଜୀବୀ ମହଲରେ ଅସନ୍ତୋଷ ପରିଲକ୍ଷିତ ହେଉଛି। ଏହି ୱାର୍ଡ ସଭାରେ 62 ଜଣ ମତ ଦେଇଥିଲେ। ସ୍ଥାନୀୟ ବାସିନ୍ଦା 5% ପ୍ରତିଶତ ମତ ଦେଇଥିବା ବେଳେ ଟାଟା ଷ୍ଟିଲ୍ କମ୍ପାନୀର କର୍ମଚାରୀମାନେ 95% ପ୍ରତିଶତ ମତ ରଖିଥିଲେ। ଏହି ବେଆଇନ ୱାର୍ଡ ସଭାକୁ ସିବିଆଇ ତଦନ୍ତ କରି ବାତିଲ କରାଯାଉ ଓ ପୁଣି ସଠିକ୍ ଭାବରେ ୱାର୍ଡ ସଭା ହେଉ ବୋଲି ମତ ପ୍ରକାଶ ହେଉଛି। ଏହି ସଭାରେ 3 ନମ୍ବର ୱାର୍ଡର କାଉନସିଲର ରଶ୍ମିତା ପାଣିଗ୍ରାହୀ ଓ ତାଙ୍କ ସ୍ୱାମୀ ଜଗନ୍ନାଥ ପାଣିଗ୍ରାହୀ ଟାଟା ଷ୍ଟିଲ୍ ଦ୍ୱାରା ଏଫଆରସି ସଭାପତି ସାଜିଥିଲେ ଏବଂ ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ପାତ୍ର, ରାଜସ୍ୱ ଅଧିକାରୀ ବିକାଶ ସାହୁ, ବିଲେଇପଦା ବନ ବିଭାଗ section officer Mohini Mahanta, Joda block welfare extension officer Swarup Bishoyi ଓ ସମ୍ପାଦକ ଟିଟୁ ମୁଣ୍ଡା ଏ ୱାର୍ଡ ସଭାରେ ଉପସ୍ଥିତ ଥିଲେ।
ଆପଣଙ୍କର ପରିଚୟଟା ଦେବେ ଟିକେ।
ମୋ ନାଁଟା ହେଉଛି କୁଶଳ ଚନ୍ଦ୍ର ବେହେରା। ମୁଁ 3 ନମ୍ବର ୱାର୍ଡ଼ର ବାସିନ୍ଦା।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ସମସ୍ୟା ଆମର ଯେଉଁ ଗତକାଲି 16 ତାରିଖ ଦିନ ଯେଉଁ ଆମର ପଲ୍ଲୀ ସଭା ଅନୁଷ୍ଠାନ ଏଠି ହେଇଥିଲା, ପରିଚୟ ଗୃହରେ ହେଇଥିଲା।
ୱାର୍ଡ଼ ସଭା।
ୱାର୍ଡ଼ ସଭା ହେଇଥିଲା। ସେଇ ୱାର୍ଡ଼ ସଭାରେ ଆମର ଏଠିକାର ଯେଉଁ ବାସିନ୍ଦା, ମୂଳ ବାସିନ୍ଦା ଯେଉଁମାନେ, ତାଙ୍କୁ କିଛି ଆମର ଏଠିକାର ଯେଉଁମାନେ ମୂଳ ଦାୟିତ୍ୱରେ ଥିଲେ, ସେମାନେ ତାଙ୍କୁ ବାହାର କରିଦେଇକିରି ଆମର ତାଙ୍କର ନିଜ ସପକ୍ଷରେ ଥିବା, ଯେଉଁ ଟାଟା ଷ୍ଟିଲ୍ର ସପକ୍ଷରେ ଥିବା ସେଇ ଲୋକମାନଙ୍କୁ ବସେଇକି ଆମ ଲୋକମାନଙ୍କୁ ବାହାର କରିଦେଇକି ତାଙ୍କ ଲୋକମାନଙ୍କଠୁ ସମର୍ଥନ ନେଇଛନ୍ତି। କିନ୍ତୁ ଆମେ ସେଠାରେ ଏକମତ ନୁହଁ, କାରଣ ଆମର ହେଉଛି ଜଙ୍ଗଲ ହେଉଛି ଆମର ଏଠି ଥିବାରୁ ଆମେ ଏଠି ଝୁଣା, ମହୁଲ ଏବଂ କେନ୍ଦୁ, ଚାର ଏସବୁ ଜିନିଷ ଆମେ ଏଠି ନେଇକରି ଆମର ଗରିବ ଭାଇ ଭଉଣୀମାନେ ଆଙ୍କୁ ନେଇକି ଜଙ୍ଗଲରେ ବିକିକି ପେଟ ପୋଷଣ କରୁଛନ୍ତି। କିନ୍ତୁ ସେଗୁଡ଼ା ଯଦି ଆମର ଏଇଠି ଜଙ୍ଗଲକୁ କାଟିକିରି ଅଣଜଙ୍ଗଲ କରିଦେବେ, ତାହେଲେ ଆମର ଆଜି ଏଇଠିକାର ଯେଉଁ ମୂଳ ବାସିନ୍ଦା ଅଛନ୍ତି, ସେମାନେ ତ ସମସ୍ତେ ତ କ'ଣ ଚାକିରି କରୁଛନ୍ତି କି? ସେଇ ଜଙ୍ଗଲ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି।
ଆପଣଙ୍କର କହିବା ଅନୁଯାୟୀ ୱାର୍ଡ଼ ସଭାରେ ମତ ଦେବା ପାଇଁ ଆପଣମାନଙ୍କୁ ସ୍ଥାନୀୟ ଲୋକଙ୍କୁ ସୁଯୋଗ ଦିଆ ନେଇଗଲା?
ନା, ବିଲକୁଲ ନାହିଁ। ସେଠି ସୁଯୋଗ ଦେବା ପୂର୍ବରୁ ତାଙ୍କ ଲୋକମାନଙ୍କୁ ସେମାନେ ସକାଳ 6ଟା ପୂର୍ବରୁ ସେମାନେ ସେଇ ୱାର୍ଡ଼ ଗୃହରେ ସେମାନେ ତାଙ୍କୁ ପ୍ରବେଶ କରିଦେଇକି ଆମ ଲୋକମାନଙ୍କୁ ସବୁ ବାହାରେ ଛିଡ଼ା କରେଇ ଦେଇକି କହିଲେ କି ନା, ପଲ୍ଲୀ ସଭା, ୱାର୍ଡ଼ ସଭା ଖତମ ହେଇଗଲା ବୋଲି, ସରିଗଲା ବୋଲି କହିଥିଲେ।
କାହାର କମ୍ପାନୀ, କାହାର ଲୋକ?
ସିଏ ହେଉଛି ଆମ ଟାଟା ଷ୍ଟିଲରେ ଯେଉଁମାନେ କର୍ମଚାରୀ।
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 କେତେ କେତେ ପ୍ରତିଶତ ଥିଲେ ସେମାନେ?
ସେମାନେ ଥିଲେ 95ରୁ ଏବଭ ଲୋକ ତାଙ୍କର ଥିଲେ। ଆମର କେବଳ 5%ରୁ ବି କମ୍ ହେବେ ଆମର।
ବହୁତ ବହୁତ ଧନ୍ୟବାଦ। ମାଉସୀ, ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଁ ସୁରମଣି ମାକୁଡ଼ କହୁଛି, 3 ନମ୍ବର ୱାର୍ଡ଼ରୁ। ଆମ ଜଙ୍ଗଲ ଆମ ଯେମିତି ଜଙ୍ଗଲ ଥିଲା ସେମିତି ଥାଉ, ଆମର ଆଉ କିଛି ଦରକାର ନାହିଁ। ଆମେ କାଠ ଟିକେ ବିକିଲେ, କାଠି ଟିକେ ବିକିଲେ ଆମେ ଚଳୁଛୁ। ରାଣ୍ଡି ପରାଣୀ ଲୋକ, ଆମର କେହି ନାହିଁ। ଆମକୁ କ'ଣ କରିଦେଇଛନ୍ତି?
ଆପଣଙ୍କର କହିବା ଅନୁଯାୟୀ ଏଇ ଜଙ୍ଗଲରୁ କାଠ ପତ୍ର ସଂଗ୍ରହ କରିକି ପେଟ ପାଟଣା, ଜୀବନ ଜୀବିକା ମାନେ ଜିଉଛନ୍ତି।
ଏଇଠି ବାସିନ୍ଦା ମୁଁ।
ଆଜ୍ଞା।
ମୁଁ ତାପରେ ଆମର ଜଙ୍ଗଲଟା ଯେମିତି ଥିଲା ସେମିତି ନେଇ ଥାଉ। ଆମ ଏଇଟା ଇଚ୍ଛା ନାହିଁ ଆମ ଜଙ୍ଗଲଟା ଭାଙ୍ଗୁ ବୋଲି।
ଆମେ ଚଳୁଛୁ।
ଆପଣଙ୍କର ଏ ଜଙ୍ଗଲରେ ଦୀର୍ଘ ବର୍ଷରୁ ପୂଜାର୍ଚ୍ଚନା ହେଇ ଆସୁଛି ବୋଲି ହେଇ ଆସୁଛି କି?
ହଁ।
ଆଉ କ'ଣ ପୂଜା ହେଇ ଆସୁଛି?
ବର୍ଷରେ ଥରେ ଆମେ ହେଉଛି।
ପୂଜାର୍ଚ୍ଚନା ହେଉଛି। ଆଉ ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଁ ଦୀପକ କୁମାର ସାହୁ, 3 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ।
ଆଉ କ'ଣ ସମସ୍ୟା ହେଇଛି?
ଆଜ୍ଞା, ଆମର ସମସ୍ୟା, ଆମେ ଦୀର୍ଘ ଦିନ ହେଲା ଏଠି ଜଙ୍ଗଲ ରହି ରହି ଆସିଛି। ଇଏ ଜଙ୍ଗଲଟାକୁ ଆଜି କିଛି ଲୋକ ଚିନ୍ତା କରି ଅଣଜଙ୍ଗଲରେ ପରିଣତ କରିଦେବାକୁ ଚାହୁଁଛନ୍ତି। କିନ୍ତୁ ଅଣଜଙ୍ଗଲ ହେଇଗଲେ ଏଠି ବହୁତ ବାସିନ୍ଦା ଅଛନ୍ତି, ସମସ୍ତଙ୍କର ପ୍ରଭାବ ପଡ଼ିବ, ତାଙ୍କର ପେଟ ପାଟଣା ଜିନିଷ। ସେଥିପାଇଁ ଲୋକ ବହୁତ ଅସନ୍ତୁଷ୍ଟ ଅଛନ୍ତି। କାଲି ତାଙ୍କୁ କେହି ମତ ନ ଦେବା ହେତୁ ଆଜି ଲୋକଙ୍କର କ୍ରୋଧ ଟିକେ ବେଶୀ ହେଇଛି ଆଉ ଲୋକମାନେ ବହୁତ ବି ଅଶାନ୍ତି ଅଛନ୍ତି, ଆମେମାନେ ବି ଟିକେ ଅଶାନ୍ତି।
ଅଣଜଙ୍ଗଲ କରିବା ପାଇଁ ଆପଣଙ୍କର ମାନେ ଜମା ଇଚ୍ଛା ନାହିଁ?
ନାଇଁ ଆଜ୍ଞା, ଅଣଜଙ୍ଗଲ ନ ହଉ, ଆମ ଜଙ୍ଗଲ ଜଙ୍ଗଲ ହେଇଯିବ।
ଆଉ ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।